ବିଜୁ କନ୍ୟା ରତ୍ନ ଯୋଜନାର ପ୍ରତିଭା ଚୟନ। ଓଡ଼ିଶା ସରକାରଙ୍କର ବିଜୁ କନ୍ୟା ରତ୍ନ ଯୋଜନା ମାଧ୍ୟମରେ ପାରମ୍ପରିକ କ୍ରୀଡ଼ାକୁ ନେଇ ପ୍ରତିଭା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ 10ରୁ 18 ବର୍ଷ କିଶୋରୀ ବାଳିକାମାନଙ୍କ ମଧ୍ୟରେ ଦଉଡ଼ି ଡିଆଁ, ପୁଚି, ହୁଳହୁଳି ପକାଇବା ଭଳି ତିନି ଗୋଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ବରୁଣା 1 ଏବଂ 2 ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରୁଣା 1 କେନ୍ଦ୍ରରେ ରେଶ୍ମା ଜେନା ଦଉଡ଼ି ଡିଆଁ ଏବଂ ହୁଳହୁଳି, ଶୁଭଲକ୍ଷ୍ମୀ ପରିଡ଼ା ପୁଚିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବରୁଣା 2 କେନ୍ଦ୍ରର ପ୍ରଥମ ସ୍ଥାନ ଅଧିକାର କରି ସେକ୍ଟର ସ୍ତରକୁ ଉନ୍ନତି ହୋଇଛନ୍ତି। ଏହାପରେ ସମସ୍ତ ସେକ୍ଟର ମଧ୍ୟରେ ପ୍ରତିଯୋଗିତା ମାଧ୍ୟମରେ ପ୍ରଥମ ଦିନ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ ଏବଂ ପୁରସ୍କୃତ କରାଯାଇ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମୀ ସ୍ନେହପ୍ରଭା ସାହୁ।
ନମସ୍କାର, ମୁଁ ସ୍ନେହପ୍ରଭା ସାହୁ, ବରୁଣା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ବରୁଣା ଗ୍ରାମ ପଞ୍ଚାୟତରେ ଥିବା ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସରକାରଙ୍କର ଦ୍ୱାରା କାର୍ଯ୍ୟକ୍ରମ, ଯେଉଁ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁଛି ବିଜୁ କନ୍ୟା ରତ୍ନ ଯୋଜନା, ଏହି ଯୋଜନା ଅନୁସାରେ 10ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କୁ ନେଇ ବିଭିନ୍ନ ଖେଳ କୌଶଳ ପ୍ରତିଯୋଗିତାମୂଳକ ଖେଳ କୌଶଳ ଅନୁଷ୍ଠିତ ହୋଇଛି, ଯେଭଳିକି ପୁଚି, ସ୍କିପିଂ ଏବଂ ହୁଳହୁଳି ପ୍ରତିଯୋଗିତା। ଏଥିରେ ଆମର ରେଶ୍ମାରାଣୀ ଜେନା, ଯିଏକି ହୁଳହୁଳି ଏବଂ ସ୍କିପିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଶୁଭଲକ୍ଷ୍ମୀ ପରିଡ଼ା, ଯିଏକି ପୁଚି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ନେଇ ଆମର ସେକ୍ଟର ଲେବୁଲରେ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ସେଥିରେ ଯେଉଁ କିଶୋରୀ ବାଳିକାମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଆମର ବ୍ଲକ ଲେବୁଲରେ ସେଇ ପୁଚି ଏବଂ ସ୍କିପିଂ ଆଉ ହୁଳହୁଳି ତିନୋଟି ପ୍ରତିଯୋଗିତାରେ ପୁଣି ସେମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ମଧ୍ୟରୁ ଯିଏ କୃତକାର୍ଯ୍ୟ ହେବେ, ସେମାନେ ସେ ଡିଷ୍ଟ୍ରିକ୍ଟ ଲେବୁଲ ଯିବେ। ଏଇଭଳି ଭାବେ ସେମାନଙ୍କୁ ବିଜୁ କନ୍ୟା ରତ୍ନ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଯାହା ହଉ, ସରକାରଙ୍କର ଏହି ଯୋଜନା ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ।
ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।